ଡାକୁଛୁ, ଆ ମୋ କୋଳରେ ବ। କେଡ଼େ କୋଳ କି ତୋର ମୋହନ ମାଝୀ? ନବୀନ ପଟ୍ଟନାୟକ ବସେଇବୁ? ନବୀନ ପଟ୍ଟନାୟକ ଧନ୍ୟବାଦ, ସେ କାଲି ତା ନିମନ୍ତ୍ରଣ ରଖିନି, ଯାଇନି। ଚାପୁଡ଼ା ମାରିକି ଅପମାନ। ଇଆଡ଼େ ତା ଛୁଟିକି ବନ୍ଦ କରି, ତା ପଞ୍ଚାୟତ ରାଜ ଦିବସକୁ ବନ୍ଦ କରି ତମେ ଡାକୁଛ ଆସ ମୋ କୋଳରେ ବସିବ। ଲଜ୍ଜା, ଘୋର ଲଜ୍ଜା। ଏଇଟା ଗୋଟେ କୋଲାପ ସରକାର, ଗୋଟେ ଶସ୍ତା ସରକାର, ଗୋଟେ ରିଭେଞ୍ଜ ମାଇଣ୍ଡ ସରକାର, ଗୋଟେ ମିନ୍ ସରକାର। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଲିଡର, ତା ଜୟନ୍ତୀ ବହୁ ବର୍ଷ ହେଲା କରି ଆସୁଛୁ ଆମେ। ପଞ୍ଚାୟତ ରାଜ ଦିବସ, ପଞ୍ଚାୟତ ରାଜ ଦିବସକୁ ଆରମ୍ଭ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ। ସେ ଦିବସ ଗାଁ ଗହଳିର ଉନ୍ନତି, ଗାଁ ଗହଳିର ରାସ୍ତା, ଗାଁ ଗହଳିର ଶିକ୍ଷା, ଗାଁ ଗହଳିର ସ୍ୱାସ୍ଥ୍ୟ, ଗାଁ ଗହଳିର ପିଇବା ପାଣି, ଭଲ ବାତାବରଣ ସୃଷ୍ଟି କରିବା ପାଇଁ ପଞ୍ଚାୟତ ରାଜ ହେଇଛି। ତାକୁ ବନ୍ଦ କରିଦେଲ, ତାକୁ ଗଡ଼େଇ ଦେଲ। ଏପ୍ରିଲ 26, 24, ଲଜ୍ଜା, ଘୋର ଲଜ୍ଜା। ଆଏ ଅତି ଘୋର ଅପମାନ। ଆଏ ମୋହନ ମାଝୀ, ତମେ ଭଲ ଲୋକ, ନିରୀହ ଲୋକ, ତମେ ଜୋରରେ ଆବାଜ ଦେଲ, ଆମେ ଏଇ ଯେଉଁ 5 ଟଙ୍କିଆ ବିଲ୍, ଆର ମିଲ୍ ବନ୍ଦ କରିଦେବି। ଚାରିଆଡ଼େ ଯେତେବେଳେ ଆନ୍ଦୋଳନ ହେଲା, କୋଟି କୋଟି ଲୋକ 5 ଟଙ୍କା ଦେଇ ଖାଉଛନ୍ତି, ଫେର ତମେ ଚାଲୁ କଲ। କାଳିଆ ଯୋଜନା ବନ୍ଦ କରିଦେବି, ଚାରିଆଡ଼େ ଆନ୍ଦୋଳନ ହେଲା, ଫେର ଖୋଲିଲ। ଆଉ ଏଇ ଯୋଜନାଟାକୁ ତମର କ'ଣ ବନ୍ଦ କରିଦେବା ଉଚିତ ଥିଲା? ପଞ୍ଚାୟତ ରାଜ ଗୋଟେ ମାର୍ଚ୍ଚ 5, ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ନାଁରେ ହେଇ ଆସୁଥିଲା ଛୁଟି, କ'ଣ ଭାସି ଯାଉଥିଲା?
କାଲି ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିଥିଲେ ତାଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ।
ଆଏ ଗୋଟେ ଚାପୁଡ଼ା ମାରିକି ତାକୁ କହୁଛୁ ଚାମଚେ କ୍ଷୀରା ପିଇଦେ। ତା ବୋପାକୁ ତଣ୍ଟିଆ ଦେଇକି ତା ଜୟନ୍ତୀ ବନ୍ଦ କରିଦେଲୁ, ଛୁଟି ନେ। ମୋହନ ମାଝୀ, ଚାପୁଡ଼ା ଦେଇକିରି ଛୁଟି ବନ୍ଦ କରିଦେଲୁ, ତା ପଞ୍ଚାୟତ ରାଜ ଦିବସକୁ ବନ୍ଦ କରିଦେଲୁ।